ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସିପେଟ୍ର ଯେଉଁ ରହିଛି, ଆମ ସିପେଟ୍ CSTS ବାଲେଶ୍ୱରର ତା'ର କିଛି କୋର୍ସ ଅଛି, ଯେଉଁଠି ଆପଣଙ୍କୁ ରହିବା ଖାଇବା ସହିତ ଆପଣଙ୍କୁ 100% ପ୍ଲେସମେଣ୍ଟ ମିଳିବ। ବହୁତ ସାରା କୋର୍ସ ଅଛି ଆଉ ବହୁତ ସାରା ପିଲାମାନେ ବେନିଫିଟ୍ ପାଇପାରିବେ। କିନ୍ତୁ ଭିଡ଼ିଓକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ନୋଟିଫିକେସନ୍ ବି ଦେବି, ଯେଉଁ ନୋଟିଫିକେସନ୍ଟି ପେପରରେ ବାହାରିଥିଲା, ସେ ନୋଟିଫିକେସନ୍ ଆପଣଙ୍କୁ କେମିତି ମିଳିବ କ'ଣ, ମୁଁ ତା'ର ପୁରା ଡିଟେଲ୍ ଆପଣଙ୍କୁ କହିବି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଓକେ। ତ ଆମର ଯେଉଁ ରହିଛି Central Institute of Petrochemical Engineering and Technology, ଯେଉଁଟାକି ଆମର ଇଡକୋ ବାମ୍ପଦା ଇଣ୍ଡଷ୍ଟ୍ରିଆଲ ଏରିଆ ବାଲେଶ୍ୱରରେ ଅଛି, ସେଠି କ'ଣ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଫ୍ରିରେ ଟ୍ରେନିଂ ଦିଆହେଉଛି, ଓକେ। ଆଉ ଏଇଟା OSD ଅଣ୍ଡରରେ ଯାଉଛି। ଆଉ OSD ଅଣ୍ଡରରେ ଯେଉଁ ବି କୋର୍ସ ଯାଉଛି, ସେଠି ଆପଣଙ୍କୁ ଫ୍ରି ରହିବା ଖାଇବା ସବୁ ଜିନିଷ ଫ୍ରିରେ ମିଳିବ, ସେଥିପାଇଁ ୱରି ହେବାର ନାହିଁ। ଟ୍ରେନିଂ ପରେ ଆପଣଙ୍କୁ ପ୍ଲେସମେଣ୍ଟ 100% ମିଳିବ, କାରଣ ସେମାନେ ଯଦି ପ୍ଲେସମେଣ୍ଟ ନ ଦେବେ, ସେମାନେ ଯେଉଁ ବି ଟଙ୍କା ଖର୍ଚ୍ଚ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ପଛରେ, ସେ ଟଙ୍କା ତାଙ୍କୁ ମିଳିବ ନାହିଁ। ସେଥିପାଇଁ ସେମାନଙ୍କୁ ମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ଲେସମେଣ୍ଟ ଦେବା ପାଇଁ ପଡ଼ିବ। ତ ସେମାନେ ପ୍ଲେସମେଣ୍ଟ ଦେଉଛନ୍ତି, 100% ପ୍ଲେସମେଣ୍ଟ ରହିବ। ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା କିଛି କୋର୍ସର ନାଁ। ଆମର ଆଜିଠୁ ଯେଉଁ ରହିଛି ଚାରିଟା କୋର୍ସ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଗୋଟେ ହେଉଛି MOPP, MOIM, AMOPP and AMOIM, okay. ଆଜିଠୁ ହିଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଗକୁ ଆମେ ଜାଣିବା ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁ ରହିଛି MOPCL ଆଉ MOPCM ଯେଉଁ ରହିଛି, ସେଇଟା 25 ତାରିଖରୁ ଷ୍ଟାର୍ଟ ହେଉଛି ଆମର ଯେଉଁ ରହିଛି ରେଜିଷ୍ଟ୍ରେସନ୍, ଓକେ। ତ ଆହୁରି 11ଟା କୋର୍ସ ଟୋଟାଲି ରହିଛି। 11ଟା କୋର୍ସ ଆପଣ ପୁରା ସେ ଯେଉଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିବ କୋର୍ସର ପୁରା ନାଁ। ଆଉ ଟୋଟାଲ୍ ଯେଉଁ ସିଟ୍ ରହିଛି ଆମର 1000ଟା, 1000 ଜଣ ପିଲାଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। 1000ଟା ଟୋଟାଲି ସିଟ୍ ରହିଛି। କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଆପଣ 10th, 11th, 12th କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ତାଠୁ ଅଧିକ ଯଦି କିଛି ଆପଣ କରିଛନ୍ତି, ଦେନ୍ ଆପଣ ଏଇ କୋର୍ସ ପାଇଁ ଇଲିଜିବୁଲ୍ ଅଛନ୍ତି। ଆପଣ କ୍ୱାଲିଫିକେସନ୍ ମିନିମମ୍ 10th ଥିବା ଦରକାର। ତାପରେ ଡ୍ୟୁରେସନ୍ ଆମର ରହିଛି 3ରୁ 6 ମାସ, ଓକେ। ଏଇଟା ଭେରି କରିବ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇମ୍ ଲାଇନ୍ ରହିଛି। ସପୋଜ ଆପଣ କିଛି କୋର୍ସ ନେଉଛନ୍ତି, ମେ ବି ସେଥିରେ 3 ମାସ ବି ଥାଇପାରେ, ଆଉ କିଛି କୋର୍ସରେ 6 ମାସ ରହିବ। ତ 3ରୁ 6 ମାସ ମୁଁ ରଖୁଛି ନର୍ମାଲି, ଓକେ। ଆଉ ଏଜ୍ ଲିମିଟ୍ ରହିଛି 18ରୁ 30, 18ରୁ 30 ଏଜ୍ ଲିମିଟ୍ ରହିଛି। ବେନିଫିଟ୍ କ'ଣ କ'ଣ ମିଳିବ ଆପଣଙ୍କୁ? ଆପଣଙ୍କୁ ଫ୍ରି ଟ୍ରେନିଂ ମିଳିବ, ଚାରି ଟାଇମ୍ ସହିତ ଆପଣଙ୍କୁ ଚାରି ଟାଇମ୍ ଖାଇବା ମିଳିବ, ଆଉ ହଷ୍ଟେଲ ମାନେ ପୁରା ଫ୍ରି, ଆଉ ୟୁନିଫର୍ମ ମିଳିଲା ଆପଣଙ୍କୁ, ବୁକ୍ ମିଳିବ, ଆଉ ଟ୍ରେନିଂ କିଟ୍ ଯେମିତିକି ବ୍ୟାଗ୍ ରହିଛି, ID card ରହିଛି, ସବୁ ଜିନିଷ ମିଳିବ। ଆଉ 100% ପ୍ଲେସମେଣ୍ଟ ଗ୍ୟାରେଣ୍ଟି ମିଳିବ ଆଫ୍ଟର କୋର୍ସ କମ୍ପ୍ଲିସନ୍। ମେକାନିକାଲ ଆଉ ପ୍ଲାଷ୍ଟିକ୍ସ ଆଲଏଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଜବ୍ ମିଳିବ। ସାଲାରୀ ଆମର ଷ୍ଟାର୍ଟିଂ ରହିଛି 16 ଟୁ 20 ମାନେ ହଜାର ଯାଏଁ, ଆପଣଙ୍କୁ 16ରୁ 20,000 ପର୍ଯ୍ୟନ୍ତ ମିଳିବ ଷ୍ଟାର୍ଟିଂ ସାଲାରୀ। ପରେ ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ସେ ତ ଯେଉଁ ସାଲାରୀ ରହିଛି 16K ରୁ 20K ରହିବ, ମାନେ ଆପଣଙ୍କୁ 16,000ରୁ 20,000 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହୁଛି। ତାପରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଯେ ଏଇ ଯେଉଁ କୋର୍ସ ପାଇଁ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ପାଇଁ ଦୁଇଟା ୱେ ଅଛି। ଗୋଟେ ୱେ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଉ ସ୍କ୍ରିନ୍ରେ ବି ଗୋଟେ ନମ୍ବର ଦେଖାଯାଉଥିବ। ସେ ନମ୍ବରଟା ହେଉଛି ଆମ ଶୁଭ୍ରମ ନାୟକ ଜଣେ ସାର୍ ଅଛନ୍ତି ସେଠି ସିପେଟ୍ରେ, ତାଙ୍କ ନମ୍ବର। ଆପଣ ତାଙ୍କୁ କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ସେ ଆପଣଙ୍କୁ କିଛି କହିବେ ଡକୁମେଣ୍ଟ ବଗେରା ପଠାଇବା ପାଇଁ। ଆପଣଙ୍କୁ ସେ ଡକୁମେଣ୍ଟ ଦେଲା ପରେ ସେ ଡକୁମେଣ୍ଟ ଦେଖିକି ଆପଣଙ୍କୁ ସେ ସର୍ଟ ଲିଷ୍ଟ କରିବେ କି କେଉଁ କୋର୍ସ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ଆଉ ବେଳେବେଳେ ଦେଖନ୍ତୁ, ଯେତେବେଳେ ବହୁତ ସାରା ପିଲାମାନେ କଲ୍ କରିବେ, ମେ ବି ସେ ଇମିଡ଼ିଏଟଲି କଲ୍ ପିକଅପ୍ ନ କରିପାରନ୍ତି। ତ ମେ ବି ଆପଣମାନେ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରନ୍ତୁ ଆଉ ୱେଟ୍ କରନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ଅଛି, ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆଉ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଥିବା, ଏଇଟା ମ୍ୟାଣ୍ଡେଟୋରୀ ଜିନିଷ, କାରଣ ସେମାନେ ରେଜିଷ୍ଟ୍ରେସନ୍ ବଗେରା କରିବା ପାଇଁ ଆପଣଙ୍କୁ OTP ଆସିବ, ଆଧାର କାର୍ଡ଼ ଥ୍ରୁରୁ ସେମାନେ ରେଜିଷ୍ଟ୍ରେସନ୍ କରାଇବେ। ତାପରେ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର ଦରକାର, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆଉ ପାଞ୍ଚଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଓକେ। ଯଦି ଆପଣ ରେଜିଷ୍ଟ୍ରେସନଟି ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରୁନାହାନ୍ତି, ଦେନ୍ ଆପଣ କ'ଣ କରିବେ? ଆମର ଯେଉଁ ସିପେଟ୍ ବାଲେଶ୍ୱର ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ ଆପଣ ପୋଷ୍ଟାଲ ମାଧ୍ୟମରେ ବି ପଠାଇ ପାରିବେ। ଆଉ ତାପରେ ଆପଣଙ୍କୁ କଲ୍ ଆସିବ, ତାଙ୍କ ତରଫରୁ କଲ୍ ଆସିବ। ସେମାନେ ଆପଣଙ୍କୁ ସର୍ଟ ଲିଷ୍ଟ କଲେ ଆପଣଙ୍କୁ ସେମାନେ ଡାକିବେ ଡକୁମେଣ୍ଟ ବଗେରା ଭେରିଫିକେସନ୍ କରିବା ପାଇଁ। ତାପରେ ଆପଣଙ୍କ ଆଡ଼ମିସନ୍ ହେବ। ଆଡ଼ମିସନ୍ ନେଲା ପରେ ଆପଣ ସେଠି ଯାଇ ରହିବେ। ରହିବା ପରେ ଆପଣଙ୍କର ସବୁ ଖର୍ଚ୍ଚ ସେମାନେ ଭରପାଇ କରିବେ, ଆପଣଙ୍କୁ କିଛି ଗୋଟେ ଟଙ୍କା ବି ଖର୍ଚ୍ଚ କରିବାର ନାହିଁ। ଆଉ ଆପଣଙ୍କୁ ଟ୍ରେନିଂ ମିଳିବ, ଟ୍ରେନିଂ ସରିଲେ ଆପଣଙ୍କୁ ଜବ୍ ମିଳିବ 100%, ଓକେ। ଆଉ ଆପଣ ଯଦି ଅଧିକ ଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ରହିଛି sipet.gov.in, ଆପଣ ସେଇ ୱେବସାଇଟ୍ରେ ଯାଇ ଜାଣିପାରିବେ। ଆଉ ଏଇ ଯେଉଁ ନୋଟିଫିକେସନ୍ଟି ବାହାରିଥିଲା, ସମାଜ ପେପରରେ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ଟି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିକି ଏଇ ଯେଉଁ ନୋଟିଫିକେସନ୍ଟି ଅଛି ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଆଜିର ସମାଜ ପେପର ଦେଖିଲେ ବି ପାଇପାରିବେ, ଓକେ। ମାନେ ଯଦି ସଫ୍ଟୱେୟାର ଟେଷ୍ଟିଂରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ମାନୁଆଲ୍ ଟେଷ୍ଟିଂ କୋର୍ସ ଏବେ ଚାଲିଛି। ଅଲରେଡ଼ି ଆଜିଠୁ ଆମେ କୋର୍ସ ଷ୍ଟାର୍ଟ କରିଛୁ। ଆଉ କରେଣ୍ଟ ବ୍ୟାଚ୍ରେ ଯଦି ଆପଣ ଚାହିଁବେ, ଆପଣମାନେ ଜଏନ୍ କରିପାରିବେ। କୋର୍ସ ଫି ₹199 ରହୁଛି। ବେସିକ୍ ଯେହେତୁ କୋର୍ସ ରହିଛି, ଆମେ ମାନୁଆଲ୍ ଟେଷ୍ଟିଂ, API testing ଆଉ ଯେଉଁ ରହିଲା ଡାଟାବେସ୍ ଆଉ ଆମର ପ୍ରୋଜେକ୍ଟ, ଏତିକି ଜିନିଷ ଆମେ ଆପଣଙ୍କୁ ପଢ଼େଇବୁ। ଆଉ ଲାଇଭ୍ କ୍ଲାସ୍ ରହିବ ଆଉ ଅନଲାଇନ୍ ମାଧ୍ୟମରେ ରହିବ। ଯଦି ଆପଣମାନେ ସଫ୍ଟୱେୟାର ଟେଷ୍ଟିଂ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଆମର ସଫ୍ଟୱେୟାର ଟେଷ୍ଟିଂର ମାନୁଆଲ୍ ଟେଷ୍ଟିଂ କୋର୍ସ। ତ ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ମନପସନ୍ଦର କମେଣ୍ଟ ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଆଉ ଯଦି କୌଣସି ବି ସାଙ୍ଗ ଅଛନ୍ତି, ଯାହା ପାଖକୁ ଆପଣ ଏଇ ଭିଡ଼ିଓଟି ପଠାଇଲେ ସେ ବେନିଫିଟ୍ ପାଇପାରିବ, ଦେନ୍ ଆପଣ ସେ ସାଙ୍ଗକୁ ଏଇ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। ଓକେ, ଏଇଭଳି ମୁଁ ଟ୍ରାଏ କରିବି ଆଗକୁ ଆଉ କେଉଁ ଜାଗାରେ କ'ଣ ଫ୍ରିରେ ରହୁଛି, ଯେମିତି ସବୁ ପିଲାମାନେ ବେନିଫିଟ୍ ପାଇପାରିବେ, ସେ ଜିନିଷଟାକୁ ମୁଁ ସାମ୍ନାକୁ ଆଣିବା ପାଇଁ। ଯଦି ଆପଣ ସେମିତି କିଛି ଜାଣିଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର ହିଁ ମିଳିବ। ଯଦି ଆପଣ କିଛି ଇନଷ୍ଟିଚ୍ୟୁଟ୍ ଜାଣିଛନ୍ତି ଯିଏ ଏମିତି ଫ୍ରି ଟ୍ରେନିଂ ପ୍ରୋଭାଇଡ଼ କରୁଛି, ଆପଣ ତା'ର ଡିଟେଲ୍ସ ଆମକୁ ଦେଲେ ଆମେ ତାପରେ ଭିଡ଼ିଓ ବନେଇବୁ, ଯାହାଫଳରେ କି ସବୁ ପିଲାମାନେ ଆ ବିଷୟରେ ଜାଣିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।